ରାଜାରାମ ଖୁଣ୍ଟିଆ, ପ୍ରତିଆର ସେବାୟତ। ନିଶ୍ଚିତ ଏଇଟା ବହୁତ ଦୁଃଖଦ ଘଟଣା, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଉ ଓଡ଼ିଶା ସରକାର ଆମ ଯେକୌଣସି ବି କାର୍ଯ୍ୟକ୍ରମ କରୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ପାଇଁକା, ସେମାନେ ବର୍ତ୍ତମାନ ପାଇଁ କରୁନାହାନ୍ତି। ସେମାନେ ଆସନ୍ତା ମନ୍ଦିରର କିଛି 50 ବର୍ଷ 100 ବର୍ଷର ପ୍ରେଜେଣ୍ଟେସନ୍ ସେମାନେ ନେଇକରି କରୁଛନ୍ତି। ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁକା ଆମର ଓଡ଼ିଶା ସରକାର ପ୍ରତିଜ୍ଞାବଦ୍ଧ, ସେଥିଲାଗି ଓଡ଼ିଶା ସରକାର ଯେକୌଣସି ବି ପଦକ୍ଷେପ ନେଉଛନ୍ତି ବହୁତ ଭାବିଚିନ୍ତି ନେଉଛନ୍ତି। ତାର ସାଥେ ସାଥେ ବର୍ତ୍ତମାନର ପୁରୀ ମନ୍ଦିରର ଯାହା ଅବସ୍ଥା, ଯାହା ଭକ୍ତ ଦେଖନ୍ତୁ, ଭକ୍ତର ଭଗବାନ, ଭକ୍ତ ଛଡ଼ା ଭଗବାନଙ୍କର କୌଣସି କାର୍ଯ୍ୟକ୍ରମ ହୁଏନି। ସେଥିଲାଗି ବୟସ୍କ ଲୋକ ହୁଅନ୍ତୁ କି ଦିବ୍ୟାଙ୍ଗ ଲୋକ ହୁଅନ୍ତୁ, ମନ୍ଦିରର ଚାରିଦ୍ୱାର ଦେଇକରି ବର୍ତ୍ତମାନ ଆଗ ଲୋକ ଏଣ୍ଟ୍ରି ହେଉଥିଲେ, ବର୍ତ୍ତମାନ ଚାରିପଟେ କରିଡ଼ର ପ୍ରୋଜେକ୍ଟ ହେଉଛି, ବହୁତ ଗ୍ରହଣୀୟ ଯୋଗ୍ୟ ପ୍ରୋଜେକ୍ଟ, ଯଦ୍ୱାରା କି ପୁରୀ ମନ୍ଦିରର ବି ବହୁତ ବିକାଶ ବି ହେବ ଫ୍ୟୁଚରରେ, ନୋ ଡାଉଟ୍। ସିଂହଦ୍ୱାର ଦେଇକି ସାଧାରଣ ପବ୍ଲିକ ସମସ୍ତେ ଏଣ୍ଟ୍ରି କଲେ, ପୁରୀବାସୀ କେବଳ ଆମର ପଶ୍ଚିମ ଦ୍ୱାର ଦେଇ ଏଣ୍ଟ୍ରି କରୁଛନ୍ତି। ସେଥିପାଇଁକା ବି ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯଦି ପ୍ରଶାସନ ୟା ସାଙ୍ଗେ ସାଙ୍ଗେ କିଛିଟା ଦିବ୍ୟାଙ୍ଗ ଲୋକମାନଙ୍କର, ତାପରେ ହେଲା ବୟସ୍କ ଲୋକମାନଙ୍କର, ଗର୍ଭବତୀ ମହିଳା, ଏଇସବୁ ଲୋକମାନଙ୍କ ପାଇଁକା ଯଦି କିଛି ପଦକ୍ଷେପ ଗ୍ରହଣ କରନ୍ତି, ସେଥିପାଇଁ ବହୁତ ଆମେମାନେ ବି ଚିର ଉପକୃତ ହେବୁ। କାରଣ ସେମାନେ ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ସମସ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ଅଛି। ଆଉ ମହାପ୍ରଭୁ ହେଲେ କ'ଣ କହିଲେ ଭାବର ଠାକୁର। ଆଉ ଯେଉଁ ଲୋକମାନେ କିଛି ରୋଗାଗ୍ରସ୍ତ ହୁଅନ୍ତି, ବୟସ୍କ ଲୋକ ହୁଅନ୍ତି, ପୁରୀ ତ ବୟସ୍କ ଲୋକମାନଙ୍କର ହିଁ ତ ଗୋଟେ ଦର୍ଶନର ପ୍ରାଣକେନ୍ଦ୍ର ବିନ୍ଦୁ। ତେଣୁ ବୟସ୍କ ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ଏମିତି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ଏତେ ସମୟ ଲାଇନ୍ରେ ବି ରହିପାରନ୍ତିନି। ସେଇମାନଙ୍କ ପାଇଁ ପଶ୍ଚିମ ଦ୍ୱାର ହେଉ କି ଉତ୍ତର ଦ୍ୱାର ହେଉ, ସେପଟେ ପଟେ କେବଳ ସେଇମାନଙ୍କୁ ଯଦି ବି ପ୍ରବେଶ କରାଯାଆନ୍ତା, ଏଇଟା ବହୁତ ଗୋଟେ ବଡ଼ ପଦକ୍ଷେପ ବୋଲି ଏଇଟା ମୋର ଅଭିମତ ଏଇଟା। ବାକି ଯାହା ରାଜ୍ୟ ସରକାର ଯାହା ଆଲୋଚନା କରିବେ। ଆଉ।